ଲିଙ୍ଗରାଜ ମନ୍ଦିରରେ ଅଚଳାବସ୍ଥା, ସ୍ୱାଭାବିକ ଅବସ୍ଥାକୁ ଫେରିଲା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୀତିକାନ୍ତି। ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ 2 ଦିନ ହେବ ବନ୍ଦ ରହିଥିଲା ନୀତିକାନ୍ତି। ନୂଆବର୍ଷରୁ ଉପାସରେ ଥିଲେ ମହାପ୍ରଭୁ ଲିଙ୍ଗରାଜ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଉପସ୍ଥିତିରେ ବୈଠକ ଜାରି ହୋଇଥିଲା। ସାମ୍ନାକୁ ଆସିଲା ଶୁଭଶ୍ରୀ କରଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ବିଷକ୍ରିୟାରୁ ହୋଇଛି ଶୁଭଶ୍ରୀଙ୍କ ମୃତ୍ୟୁ। ରୁମ୍ରୁ ମିଳିଥିବା ସିସିଓ ପାଉଡରକୁ ଲ୍ୟାବ୍ ଟେଷ୍ଟ ପାଇଁ ପଠାଯିବା ନେଇ ସୂଚନା ଦେଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଜାନୁଆରୀ 1ରେ ସନ୍ଦେହଜନକ ଅବସ୍ଥାରେ ରୁମ୍ ଭିତରୁ ମିଳିଥିଲା ଶୁଭଶ୍ରୀଙ୍କ ମୃତଦେହ। ଓଡ଼ିଶାରେ ପୁଣି ଆଉ ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ପାରାଦୀପ ବନ୍ଦରର ନିଷିଦ୍ଧାଞ୍ଚଳରେ ଇଞ୍ଜିନିୟର ମିଲ୍ ୟାକବଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। ଏହା ପୂର୍ବରୁ ରାୟଗଡ଼ାରେ ହୋଇଥିଲା ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ। ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ ହେଲେ ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ନିମୋନିଆରେ ଆକ୍ରାନ୍ତ ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ ସାଂସଦ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ପରେ ଯାଞ୍ଚ କରାଯିବା ନେଇ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରଣ। ନକଲି ମଦ କାରବାର ଅଭିଯୋଗରେ ବିଜେଡି ନେତା ଗିରଫ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଏକତାଳି ଗ୍ରାମରେ ଚଢ଼ାଉ କଲା ଅବକାରୀ ବିଭାଗ। ବିଜେଡି ନେତାଙ୍କ ସମେତ ଜିଲ୍ଲାପାଳ ଓ ଜଣେ ପୋଲିସ କନେଷ୍ଟବଳ ଗିରଫ। ବିପୁଳ ମଦ ଜବତ କରାଯାଇଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ଅବକାରୀ ବିଭାଗ।